ଡିପିଏମ୍ ମ୍ୟାଡ଼ାମ୍ ଆଉ ଆମର ଆଶା କର୍ମୀମାନେ ଏବଂ ମୋର ଛୋଟ ଛୋଟ ଛାତ୍ରଛାତ୍ରୀଗଣ ଏବଂ ଆମର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି
ଟିମ୍ ଆଉ ଏଠି ଉପସ୍ଥିତ ସମସ୍ତ ପିଲାମାନେ, ଆଜି ଅନରେବଲ୍ ସିଏମ୍ଙ୍କର ଏଇ ଉଦ୍ଘାଟନ ହେଇଛି ଅମ୍ଳାନ, ଯାହା ହେଉଛି ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ। ଏଇଥିରେ ଆମର ଆଜି ଉଦ୍ଘାଟନ ସରିଲା।
ସ୍କୁଲର ଆମର HM, ସବୁ ପିଲାମାନେ, ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ଆଉ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି। ଆମର ଆଜି ଅମ୍ଳାନ ପ୍ରୋଗ୍ରାମର ଆମେ ଯେମିତି ଜାଣିଛନ୍ତି, ଆଜି ଇନାଗୁରେସନ୍ ହେଉଛି।
ସମଗ୍ର ରାଜ୍ୟରେ ଆଜି ଅମ୍ଳାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ତ NFCP survey ଚାଲିଛି, ଗତ ଥର ହେଇଥିଲା, ସେଥିରେ ବିଭିନ୍ନ ରାଜ୍ୟ ଅପେକ୍ଷା ଓଡ଼ିଶାରେ ରକ୍ତହୀନତା ବହୁତ ଅଧିକ ଅଛି। ତ ଶିଶୁମାନଙ୍କର ବି ରକ୍ତହୀନତା ଅଛି, ତାକୁ ଆଖି ଆଗରେ ରଖି ତା ସହିତ ଡେଇଲି ଆଇରନ୍ ଫଲିକ୍ ଏସିଡ୍ ଖାଆନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି, ରକ୍ତହୀନତା ହେଲେ ଶିଶୁମାନଙ୍କର ମାନସିକ। ମୁଁ CDM ଗଜପତି ପାରଳାଖେମୁଣ୍ଡିରୁ କହୁଛି। ଆଜି ଆମର ଅମ୍ଳାନ କାର୍ଯ୍ୟକ୍ରମ ଗାନ୍ଧୀ ସ୍କୁଲରୁ ଆରମ୍ଭ ହେଲା। ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ଅନରେବଲ୍ ଚିଫ୍ ମିନିଷ୍ଟର ଇନାଗୁରେସନ୍ କଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମର ଶିଶୁ ଆଉ ମା' ମାନେ, ଗର୍ଭବତୀ ମା' ଆଉ ଲେକ୍ଟେଟିଂ ମା' ମାନେ ସମସ୍ତେ ଯେଉଁ ଅଛନ୍ତି ରକ୍ତହୀନତା ହେଇକି, ସେମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ଦିଆଯିବ। ତା ଆଗରୁ ହିମୋଗ୍ଲୋବିନ୍ ଟେଷ୍ଟିଂ କରାଯିବ। ସବୁ ସ୍କୁଲ ପ୍ଲାଟଫର୍ମରେ, ଅଙ୍ଗନବାଡ଼ି ପଏଣ୍ଟରେ ଆଉ VHW ସେସନରେ ଏହି କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ଆମର ମା' ମାନେ, ଗର୍ଭବତୀ ମା' ଆଉ ଶିଶୁମାନେ ଅଛନ୍ତି, ଏନିମିକ୍ ଅଛନ୍ତି, ସେମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ଦ୍ୱାରା ସେମାନଙ୍କର ରକ୍ତହୀନତାରୁ ଦୂରେଇ କରାଯିବ। ଗର୍ଭବତୀ ମା' ମାନେ ଆଉ ଶିଶୁମାନେ ରକ୍ତହୀନତା ଅଛନ୍ତି, ସେମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ଦିଆଯିବ। ତା ଆଗରୁ ସେମାନଙ୍କୁ ପ୍ରତି ପ୍ଲାଟଫର୍ମରେ, ଯାହାଫଳରେ କି।